ଅନେକ ସଡ଼କ ଅଛି, ଗାଉଁଲି ସଡ଼କ, ଏପରି NH ପର୍ଯ୍ୟନ୍ତ, ଯେଉଁଥିରେ ଜଳର ନ୍ୟାଚୁରାଲ ପ୍ୟାସେଜକୁ ଅବ୍ୟାହତ ରଖିବା ପାଇଁ ହେଲେ ଆହୁରି ପୋଲ ଦରକାର। ଗୋଟେ ଟେକ୍ନିକାଲ ଏରର, ଇଞ୍ଜିନିୟରିଂ ମିଷ୍ଟେକ୍ ଯେଉଁଟିକା ହେଇନାହିଁ। ଦ୍ୱିତୀୟ କଥା ହେଲା, ହଜାର ହଜାର ଚିଙ୍ଗୁଡ଼ି ଘେରି ଜଳସ୍ରୋତକୁ ଅବରୋଧ କରୁଛି। ଯେଉଁମାନେ କହୁଛନ୍ତି, ଅନେକ ଲୋକ ସାହସ ଭାବରେ କଥାଟା କହୁନାହାନ୍ତି, କାହିଁକିନା ବହୁତ ଲୋକ ଅଛନ୍ତି ସବୁ ପାର୍ଟିର ଚିଙ୍ଗୁଡ଼ି ଘେରର ମାଲିକ। ସେଟା ଅବିଚାରିତ ଭାବରେ କରାହେଇଛି। ସବୁ ଗୋଟେ କମନ ବନ୍ଧ ଗୋଟେ, ତା ଭିତରେ ଜଳର ପ୍ୟାସେଜ ନାହିଁ, ନାଳ ନାହିଁ। ସେ ପାଇଁ ଗୋଟେ ସାହସିକ ନିଷ୍ପତ୍ତି ନେବା ପାଇଁ କହିଲେ ଆମ ସରକାର ରାଜି ହେଉଛୁ। ତୃତୀୟ କଥା ହେଲା ଯେ ଅନେକ ଜାଗାରେ ସମୁଦ୍ରରେ ଜଳର ଲେଭେଲ ଯାହା, ଏଠି ନଦୀରେ ଜଳର ଲେଭେଲ ଯାହା, ସେଟା ପାସ୍ କରୁନି। ତେଣୁ ପୁରା କ୍ଲିୟର କରିବାକୁ ପଡ଼ିବ, ଗୋଟେ ମାଷ୍ଟର ପ୍ଲାନ୍ ବନେଇବାକୁ ପଡ଼ିବ। ତା ଛଡ଼ା 40 ବର୍ଷର ସୁବର୍ଣ୍ଣରେଖା ଇତିହାସକୁ ମୁଁ ବାହାର କରିଛି ଗୋଟେ ରିସର୍ଚ୍ଚ ପେପର, ଯେଉଁଥିରେ ଝାଡ଼ଖଣ୍ଡ, ଓଡ଼ିଶା, ବେଙ୍ଗଲ ଏମିତି ତିନି ଚାରୋଟି ରାଜ୍ୟର ଏ ସମସ୍ୟା, ୟାକୁ ସବୁ ମିଶିକିରି ମାନେ ରାଜ୍ୟ ସରକାରକୁ ମୁଁ କହୁଥିଲି ଯେ ପ୍ରପୋଜାଲ ଦିଅନ୍ତୁ। କେନ୍ଦ୍ର ସରକାର ମୁଁ କଥା ହେଇଛି, ମାନେ ୱାଟର ରିସୋର୍ସ ମିନିଷ୍ଟରଙ୍କ ସହିତ। ସେ ଏ ରାଜ୍ୟର ପ୍ରସ୍ତାବ କଲେ ସେମାନେ ତା ଅନୁଧ୍ୟାନ କରି ଏପ୍ରୁଭ୍ କରିବେ। ଉଭୟ ରାଜ୍ୟ ଏବଂ କେନ୍ଦ୍ରର ସହଯୋଗରେ ଗୋଟେ ସବୁଦିନ ପାଇଁ ଏ ସମସ୍ୟାର ସମାଧାନ କରାଯିବ।